ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭାରତର ଟି-20 ବିଶ୍ୱକପ୍ ଜିତିବାର କୌଣସି ଆଶା ନାହିଁ। ତେବେ ସୂଚନା ଅନୁସାରେ ବିସିସିଆଇ ମଙ୍ଗଳବାର ଦିନ ଏସିଆ କପ୍ ପାଇଁ ଭାରତୀୟ ଦଳ ଘୋଷଣା କରିଛି। ଯଶସ୍ୱୀ ଜୟସ୍ୱାଲ ଏବଂ ଶ୍ରେୟସ ଆୟରଙ୍କ ଭଳି ବଡ଼ ଷ୍ଟାର ଖେଳାଳିଙ୍କୁ ଏହି ଦଳରେ ସ୍ଥାନ ମିଳିନାହିଁ। ଏହି ସମୟରେ ପୂର୍ବତନ ଭାରତୀୟ କ୍ରିକେଟର କ୍ରିସ୍ ଶ୍ରୀକାନ୍ତ ଦଳ ଚୟନ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ ଅକ୍ଷର ପଟେଲଙ୍କୁ ଉପ-ଅଧିନାୟକ ପଦରୁ ହଟାଇବା ଏବଂ ହର୍ଷିତ ରଣା, ରିଙ୍କୁ ସିଂ ଏବଂ ଶିବମ ଦୁବେଙ୍କୁ ଦଳରେ ସାମିଲ କରାଯିବାକୁ ମଧ୍ୟ ସମାଲୋଚନା କରିଛନ୍ତି। ଶ୍ରୀକାନ୍ତ ଏପରିକି କହିଛନ୍ତି ଯେ ଏହି ଦଳ ସହିତ ଟି-20 ବିଶ୍ୱକପ୍ ଜିତିବାର କୌଣସି ସମ୍ଭାବନା ନାହିଁ। ଶ୍ରୀକାନ୍ତ କୁହନ୍ତି ଯେ ଏହି ଦଳ ଏସିଆ କପ୍ ଜିତିପାରିବ, କିନ୍ତୁ ଟି-20 ବିଶ୍ୱକପ୍ ଜିତିବା ପାଇଁ ଏହା ଯଥେଷ୍ଟ ନୁହେଁ। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଚିକି ଚାକାରେ କଥା ହୋଇ ସେ କହିଛନ୍ତି, ଆମେ ଏସିଆ କପ୍ ଜିତିପାରିବୁ, କିନ୍ତୁ ଏହି ଦଳ ସହିତ ଟି-20 ବିଶ୍ୱକପ୍ ଜିତିବାର କୌଣସି ସମ୍ଭାବନା ନାହିଁ। ଆପଣ କ'ଣ ସମାନ ଦଳକୁ ବିଶ୍ୱକପକୁ ନେଇଯିବେ? ଏହା କ'ଣ ବିଶ୍ୱକପ୍ ପାଇଁ ପ୍ରସ୍ତୁତି, ଯାହା ଏବେ ମାତ୍ର 6 ମାସ ଦୂର? ଶ୍ରୀକାନ୍ତ ଦଳ ଚୟନ ଉପରେ ପ୍ରଶ୍ନ ଉଠାଇ କହିଛନ୍ତି, ଚୟନକର୍ତ୍ତାମାନେ ଫେରି ଯାଉଛନ୍ତି। ଅକ୍ଷର ପଟେଲଙ୍କୁ ଉପ-ଅଧିନାୟକ ପଦରୁ ଛଡ଼ାଇ ନିଆଯାଇଛି। ମୁଁ ବୁଝିପାରୁନାହିଁ ଯେ ରିଙ୍କୁ ସିଂ, ଶିବମ ଦୁବେ ଏବଂ ହର୍ଷିତ ରଣା କିପରି ଦଳରେ ଆସିଲେ। ଆଇପିଏଲ୍ ଚୟନର ମୁଖ୍ୟ ଆଧାର ବୋଲି ବିବେଚନା କରାଯାଏ, କିନ୍ତୁ ଏହା ଦେଖାଯାଉଛି ଯେ ଚୟନକର୍ତ୍ତାମାନେ ପୂର୍ବରୁ ପ୍ରଦର୍ଶନକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। 2025 ଏସିଆ କପ୍ ପାଇଁ ଭାରତୀୟ ଦଳରେ ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ଜିତେଶ ଶର୍ମା, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ସଞ୍ଜୁ ସାମସନ, ହର୍ଷିତ ରଣା ଏବଂ ରିଙ୍କୁ ସିଂ ଅଛନ୍ତି। 2025 ଏସିଆ କପ୍ ସେପ୍ଟେମ୍ବର 9ରୁ ଆରମ୍ଭ ହେବ। ସେହି ସମୟରେ ଟିମ୍ ଇଣ୍ଡିଆ ସେପ୍ଟେମ୍ବର 10ରେ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମ୍ୟାଚ୍ ଖେଳିବ। ଭାରତର ପ୍ରଥମ ମ୍ୟାଚ୍ ୟୁଏଇ ବିପକ୍ଷରେ ହେବ। ଏହାପରେ ସେପ୍ଟେମ୍ବର 14ରେ ଟିମ୍ ଇଣ୍ଡିଆ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ମୁକାବିଲା କରିବ। ତାପରେ ସେପ୍ଟେମ୍ବର 19ରେ ଓମାନ ବିପକ୍ଷରେ ଏକ ମ୍ୟାଚ୍ ହେବ।